ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ 2022ରେ ହେଇଥିବା ସମସ୍ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟର କୋଶ୍ଚିନ୍ ମୁଁ 50ଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ OSSC CGL ହେଉ, OPSC civil service ହେଉ କି OPSC OMAS ହେଉ କି ଆଗକୁ ଆସୁଥିବା ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେଉ, SSC CGL ହେଉ, BSS ହେଉ କିମ୍ବା WEO ହେଉ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରେ ମୁଁ ଆପଣଙ୍କୁ ବି ବହୁତ ଗୁଡ଼ିଏ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ତେଣୁ ଆପଣ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି ମାନେ ତା ସହିତ ବହୁତ ଗୁଡ଼ିଏ ଆଡ଼ିସନାଲ୍ ଇନଫର୍ମେସନ୍ ବି ପଢ଼ନ୍ତୁ, ଯାହାଫଳରେ କି ଆପଣ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। କାହିଁକିନା ଆପଣମାନେ ଦେଖୁଥିବେ, ଆଜିକା ଡେଟ୍ରେ ଯେଉଁଭଳି କୋଶ୍ଚିନ୍ ଆସୁଛି, କରେଣ୍ଟ ଆଫେୟାର୍ସରେ କୋଶ୍ଚିନ୍ ଆସୁଛି, ପ୍ଲସ୍ ପୁଣି ଷ୍ଟାଟିକ୍ ଜିକେ ଏମିତି କୋଶ୍ଚିନ୍ ଆସୁଛି ଯେଉଁଟାକି କରେଣ୍ଟ ନ୍ୟୁଜ୍ରେ ଥିବ। ସେଇ ନ୍ୟୁଜ୍ରେ ଥିବା କୋଶ୍ଚିନ୍ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି। ତେଣୁ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ, ତା ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ପଢ଼ନ୍ତୁ, ଯାହାଫଳରେ କି ଆପଣ କୋଶ୍ଚିନ୍ ବହୁତ ଗୁଡ଼ିଏ ଆଟେଣ୍ଡ କରିପାରିବେ। କରେଣ୍ଟ ଆଫେୟାର୍ସ ପଢ଼ିବା ସହିତ ଯଦି ଆପଣ ଆଡ଼ିସନାଲ୍ ଇନଫର୍ମେସନ୍ କରୁଛନ୍ତି, ଆପଣଙ୍କର ଏମିତିରେ ବି କରେଣ୍ଟ ଆଫେୟାର୍ସ କ୍ଲିୟର ହେଇଯାଇଥିବ ଆଉ ଆପଣଙ୍କର ଷ୍ଟାଟିକ୍ ପୋର୍ସନ୍ ମଧ୍ୟ କ୍ଲିୟର ହେଇସାରିଥିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। Who became the new G20 Sherpa? Option A Amitabh Kant, B S Irani, option C Piyush Goyal, option D Anurag Thakur. ଆର ସଠିକ୍ ଉତ୍ତରଟି ହେଲା ଆମର ଅମିତାଭ କାନ୍ତ। 1999 ମସିହାରେ ମେମ୍ବର 19ଟି କଣ୍ଟ୍ରି ଅଛନ୍ତି, ପ୍ଲସ୍ ୟୁରୋପିଆନ୍ ୟୁନିୟନ୍ ମଧ୍ୟ ରହୁଛି। ଇଣ୍ଡିଆ ମେମ୍ବର କେବେଠୁ ହେଇଛି ନା ସିନ୍ସ 1999। କଣ୍ଟ୍ରି ଥିଲା ଆମର G20 ର 2021ରେ ଇଟାଲୀ, 2022ରେ ରହିବ ଇଣ୍ଡୋନେସିଆ, 2023ରେ ରହିବ ଆମର କ'ଣ ଇଣ୍ଡିଆ, 2024ରେ ରହିବ Brazil. Who has become 15th President of India? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଆମର କି ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତାର ଆଡ଼ିସନାଲ୍ ଇନଫର୍ମେସନ୍ ଜାଣିବା ଦରକାର। ଆପଣ ଜାଣିଯାଇଥିବେ ଯେ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ହେଲେ? ଦ୍ରୌପଦୀ ମୁର୍ମୁ, ଯିଏକି 15th president. Additional information ସବୁବେଳେ ମନେ ରଖନ୍ତୁ। ଦ୍ରୌପଦୀ ମୁର୍ମୁ, ଯିଏକି ଆମର 15th president of India, ଏ କେଉଁ ଟ୍ରାଇବ୍ରୁ ବିଲଙ୍ଗ କରୁଛନ୍ତି ନା ଇଏ ସାନ୍ତାଳୀ ଟ୍ରାଇବ୍ରୁ ବିଲଙ୍ଗ କରୁଛନ୍ତି। ଏଇଟା ଡାଇରେକ୍ଟ ବି କୋଶ୍ଚିନ୍ ଆପଣଙ୍କୁ ପଚାରିପାରେ। ଏ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯିଏକି ସାନ୍ତାଳୀ ଟ୍ରାଇବ୍ରୁ ବିଲଙ୍ଗ କରୁଛନ୍ତି। ସେମିତି ପ୍ରେସିଡେଣ୍ଟ ବିଷୟରେ ଟିକେ ଜାଣିଯିବା। ପ୍ରେସିଡେଣ୍ଟଙ୍କର ଟର୍ମ କେତେ? 5 ଇୟର୍ସ। ମିନିମମ୍ ଏଜ୍ ମିନିମମ୍ କେତେ? 35 ଇୟର୍ସ ରହୁଛି। Article 52, President of India. ସେଭଳି ଆର୍ଟିକଲ୍ 53 ହେଲା executive power of the President, 54ଟା ହେଲା ଇଲେକ୍ସନ୍, 56ଟା ହେଲା ଟର୍ମ, ଆଉ ଆର୍ଟିକଲ୍ 60 ହେଲା oath or affirmation by the President. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the new president of IFAD? ଆପଣମାନେ ଜାଣିଥିବେ, International Fund of Agriculture Development, ଯେଉଁଟାକି ଆମର ଗୋଟେ ୟୁନାଇଟେଡ୍ ନେସନ୍ର ଏଜେନ୍ସି। ଏହାର ସଠିକ୍ ଉତ୍ତରଟି ହେଲା ଆଲଭାରୋ ଲାରିଓ। ଆଲଭାରୋ ଲାରିଓ, ଯିଏକି ସ୍ପେନ୍ରୁ ବିଲଙ୍ଗ କରୁଛନ୍ତି। ଦେଖିଦେବା ଆମର IFADର ହେଡ଼କ୍ୱାର୍ଟର କ'ଣ ନା ରୋମ୍, ଇଟାଲୀ। ଏଗୁଡ଼ା ମନେ ରଖିବା ଦରକାର ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as BCCI ethics officer? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। BCCI ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆମର ନର୍ମାଲ ଏକ୍ଜାମ୍ରେ ଆସୁଛି। Option A Alok Sharma, option B Salim Khan, option C Vineet Saran, option D Arun Sharma. ଆର ସଠିକ୍ ଉତ୍ତରଟି ହେଲା ବିନୀତ ଶରଣ। ବିନୀତ ଶରଣ, ଯିଏକି ଫର୍ମର ସୁପ୍ରିମକୋର୍ଟର ଜଜ୍ ଥିଲେ। ସେଭଳି BCCI ବିଷୟରେ କିଛି ଇନଫର୍ମେସନ୍ ଆମେ ଜାଣିଯିବା। BCCIର ଫୁଲ୍ ଫର୍ମ କ'ଣ? Board of Control for Cricket in India. ପଚାରିଥିଲେ ଏକ୍ଜାମ୍ରେ, ପଚାର ଏମିତି କ୍ୱେଶ୍ଚିନ୍ ଆସେ ଯେ BCCI ଦେଇଦେଇଥିବ ତ ଫୁଲ୍ ଫର୍ମ କ'ଣ ପଚାରିଥିବ। ତେଣୁ ଆପଣ ଏଟାକୁ ଜାଣିବା ଦରକାର, Board of Control for Cricket in India. R headquarter ହେଲା ଆମର କ'ଣ? ମୁମ୍ବାଇ। ପ୍ରେସିଡେଣ୍ଟ ଆମର ଅଛନ୍ତି ସୌରଭ ଗାଙ୍ଗୁଲି, ଯାହାକୁ ଆମେ ଦାଦା ବୋଲି କହୁଛେ। ସେକ୍ରେଟାରୀ ହେଲେ ଜୟ ଶାହ, ଯିଏକି ଅମିତ ଶାହଙ୍କର ପୁଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who has been named as FIH acting president? ଏହାର ସଠିକ୍ ଉତ୍ତରଟି ହେଲା ସେଫ୍ ହେଲା ନା ସେଫ୍ ଅହମ୍ମଦ, ଯିଏକି ଇଜିପ୍ଟରୁ ବିଲଙ୍ଗ କରୁଛନ୍ତି। ଆମର ଆଗରୁ କିଏ ଥିଲେ? ନରିନ୍ଦର ବାତ୍ରା ଥିଲେ, ଯିଏକି ଇଣ୍ଡିଆର। ସେ ରିଜାଇନ୍ କରିବା ଫଳରେ ଏବେ ସେଫ୍ ଅହମ୍ମଦକୁ ଆପଏଣ୍ଟ କରାଯାଇଛି। ସେଭଳି FIHର ହେଡ଼କ୍ୱାର୍ଟର କେଉଁଠି ନା ଲସେନ୍ସ, ସୁଇଜରଲ୍ୟାଣ୍ଡ। ଏଇଟା ପଢ଼ି ଯିଏକି ଆମର Chief Economist of World Bank. World Bank କେବେ ଫାଉଣ୍ଡ କରାଯାଇଥିଲା? 1944ରେ। ହେଡ଼କ୍ୱାର୍ଟର ସେମିତି କ'ଣ? ୱାସିଂଟନ DC। ସେମିତି ଆମର IMFର ବି କେଉଁଠି? IMFର ବି ୱାସିଂଟନ DC। World ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ DC, IMFର ହେଡ଼କ୍ୱାର୍ଟର ୱାସିଂଟନ DC। Next question ଯିବା। Who has been appointed as new CEO of NITI Aayog? ଏର ସଠିକ୍ ଉତ୍ତରଟି ହେଲା କ'ଣ ନା ପରମେଶ୍ୱର ଆୟର। ପରମେଶ୍ୱର ଆୟର, ଓକେ, ଯିଏକି ଆମର ରିସେଣ୍ଟଲି ଅମିତାଭ କାନ୍ତକୁ ରିପ୍ଲେସ୍ କରିଛନ୍ତି। ଅମିତାଭ କାନ୍ତ ଆମର କ'ଣ ହେଇଛନ୍ତି ନା ନ୍ୟୁ G20 Sherpa ହେଇଛନ୍ତି। ଓକେ, ଏବେ ତାଙ୍କ ଜାଗାରେ କିଏ ହେଇଛନ୍ତି ନା ପରମେଶ୍ୱର ଆୟର। ସେଭଳି ନୀତି ଆୟୋଗ ବିଷୟରେ ଜାଣିଯିବା। ନୀତି ଆୟୋଗର ଆପଣଙ୍କୁ ଫୁଲ୍ ଫର୍ମ ପଚାରୁଛି। ବହୁତ ଗୁଡ଼ିଏ ଆପଣ ଏକ୍ଜାମ୍ ଦେଖିଥିବେ, ନୀତି ଆୟୋଗର ଫୁଲ୍ ଫର୍ମ ପଚାରୁଛି, National Institution for Transforming India. ଏଠି କନଫ୍ୟୁଜନ୍ ହେଇଯାଆନ୍ତି ପିଲା। କ'ଣ କରନ୍ତି? ଗୋଟେ ଏକ୍ଜାମ୍ ରିସେଣ୍ଟ OSSରେ ପଚାରିଥିଲା ନୀତି ଆୟୋଗର ଫୁଲ୍ ଫର୍ମ, କନଫ୍ୟୁଜନ୍ କରିକି ଅପସନ୍ ଦେଇଥିଲା National Institution of Transforming India, National Institution for Transforming India. For ଜାଗାରେ ଅଫ୍ ଲଗେଇ ଦେଇଥିବ, ଆପଣ କ'ଣ ମାରିକି ଆସିଥିବେ ସେଠି। ଖାଲି ଚେଞ୍ଜ କରିଦେଇଥିବ ଅଫ୍, ଫର୍ ଜାଗାରେ ଅଫ୍। ତେଣୁ ଆପଣ ଏଇଟା ପର୍ଟିକୁଲାର ଜାଣିବା ଦରକାର ଯେ ନୀତି ଆୟୋଗର full form National Institution for Transforming India.
ସେମିତି ନୀତି ଆୟୋଗ ଆମର ପ୍ଲାନିଂ କମିଶନକୁ ରିପ୍ଲେସ୍ କରାହେଇକି ତିଆରି ହେଇଛି, ଯାହାକି ଆମର 1 ଜାନୁଆରୀ 2015ରେ ହେଇଥିଲା। ହେଡ଼କ୍ୱାର୍ଟର ସେମିତି ନ୍ୟୁ ଦିଲ୍ଲୀ, ମିନିଷ୍ଟ୍ରି ଅଫ୍ ପ୍ଲାନିଂ ଅଣ୍ଡରରେ ଆସୁଛି। ଆପଣମାନେ ଜାଣିଥିବେ ଚେୟାରମ୍ୟାନ୍ କିଏ ଆମର? ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଲେ ଆମର ଯିଏ ପ୍ରାଇମ୍ ମିନିଷ୍ଟର। ଏବେକାର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତେଣୁ ଇଏ ନରେନ୍ଦ୍ର ମୋଦି ଆମର ଚେୟାରମ୍ୟାନ୍ ଅଛନ୍ତି। ସେମିତି ଏବେ ରିସେଣ୍ଟଲି ଆପଏଣ୍ଟ ହୋଇଛନ୍ତି ସୁମନ ବେରି, ଯିଏକି ନ୍ୟୁ ଭାଇସ୍ ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ, ଓକେ, ଯିଏକି ରାଜୀବ କୁମାରକୁ ଆମର ରିପ୍ଲେସ୍ କରିଛନ୍ତି। ଏଇଟା ମନେ ରଖନ୍ତୁ। ସିଇଓ ହେଲେ ପରମେଶ୍ୱର ଆୟର, ଆମର ସୁମନ ବେରି ହେଲେ କ'ଣ ନା ଭାଇସ୍ ଚେୟାରମ୍ୟାନ୍ ଅଫ୍ ନୀତି ଆୟୋଗ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଏଇଟା କିଛି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଆପଣଙ୍କୁ। କେ କେ ବେଣୁଗୋପାଳ, ଯିଏକି ଆମର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍ତି ରିସେଣ୍ଟଲି। ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆର ଆର୍ଟିକଲ କେତେ ନା ଆର୍ଟିକଲ 76। ଆପଏଣ୍ଟ କାହା ଦ୍ୱାରା ହୁଅନ୍ତି ନା President of India. Attorney General ହେଲା ଆମର highest law officer of India. ସେମିତି ସନ୍ଦୀପ କୁମାର ଗୁପ୍ତା, ଯିଏକି ଆମର ଚେୟାରମ୍ୟାନ୍ ଅଫ୍ ଗେଲ୍ ଆପଏଣ୍ଟ ହୋଇଛନ୍ତି, ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ର। ସେମିତି ଫ୍ୟାନକୋଡ଼ର ନ୍ୟୁ ଆମ୍ବାସଡ଼ର କିଏ? ରବି ଶାସ୍ତ୍ରୀ। ଆପଣମାନେ ପୋକରବାଜିର ବ୍ରାଣ୍ଡ ଆମ୍ବାସଡ଼ର ସାହିଦ କାପୁର। ଏଇଟା ଇମ୍ପୋର୍ଟାଣ୍ଟ। ଏସ୍ ଏସ୍ ମୁନ୍ଦ୍ରା, ଯିଏକି ଆମର ବିଏସ୍ଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ନୂଆ ଚେୟାରମ୍ୟାନ୍ ହେଇଛନ୍ତି କି? S S Mundra. ସେଭଳି ତରୁଣ କାପୁର appointed as advisor to Prime Minister Narendra Modi. Vinay Kumar Saxena, new Lieutenant Governor of Delhi. Next ଯିବା। ଆର୍ କେ ଗୁପ୍ତା ସେଭଳି ଆପଏଣ୍ଟ ହୋଇଛନ୍ତି ଆମର Deputy Election Commissioner. Chief Election Commissioner କିଏ ଅଛନ୍ତି? ରାଜୀବ କୁମାର। ଆର୍ କେ ଗୁପ୍ତା ହେଲେ ନ୍ୟୁ ଡେପୁଟି ଇଲେକ୍ସନ୍ କମିଶନର। ସେଭଳି ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ଆମର କିଏ? ରାଜୀବ କୁମାର। କାହାକୁ ଆପଏଣ୍ଟ କରାହେଇଛି? ରାଜ ଶୁକ୍ଲା। ସେଭଳି ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଅଛନ୍ତି? ମନୋଜ ସୋନି। ନେକ୍ସଟ ଯିବା। Rahul Narwekar become Speaker of Maharashtra Legislative Assembly. ଏଇଟା କାହିଁକି ମୁଁ ଏଥିରେ ଇନକ୍ଲୁଡ଼ କରିଛି? କାହିଁକିନା ଇଏ ୟଙ୍ଗେଷ୍ଟ ସ୍ପିକର ଅଫ୍ ଇଣ୍ଡିଆ, ଇଣ୍ଡିଆର ସବୁଠାରୁ ୟଙ୍ଗେଷ୍ଟ ସ୍ପିକର। କୌଣସି ଷ୍ଟେଟ୍ରେ ଯେଉଁମାନେ ଆଜିକା ଡେଟ୍ରେ ସ୍ପିକର ଅଛନ୍ତି, ସବୁଠାରୁ ୟଙ୍ଗେଷ୍ଟ ସ୍ପିକର କିଏ ଅଛନ୍ତି? ମହାରାଷ୍ଟ୍ରର ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ହେଲେ କିଏ? ରାହୁଲ ନାର୍ୱେକର। ସେଭଳି Ketanji Brown Jackson become the first black woman judge of US Supreme Court. US ସୁପ୍ରିମକୋର୍ଟର ଫାର୍ଷ୍ଟ ବ୍ଲାକ୍ ଓମେନ୍ ଜଜ୍ କେତାଞ୍ଜି ବ୍ରାଉନ୍ ଜ୍ୟାକ୍ସନ୍। ଆଶିଷ କୁମାର ଚୌହାନ, ଯିଏକି ଆମର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନ୍ୟୁ ଚେୟାରମ୍ୟାନ୍। ସେଭଳି ଆମେ ଦେଖିଲେ ଏସ୍ ଏସ୍ ମୁନ୍ଦ୍ରା ଆମର ବିଏସ୍ଇର ଚେୟାରମ୍ୟାନ୍ ହେଇଛନ୍ତି। ସେଭଳି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇର ଏମ୍ଡି ଆଣ୍ଡ ସିଇଓ କିଏ ଅଛନ୍ତି ନା ଆଶିଷ କୁମାର ଚୌହାନ। Mohammad Jalood became President of International Weight Lifting Federation. ଆମର ଯେଉଁ IWF ଅଛି, ଇଣ୍ଟରନ୍ୟାସନାଲ୍ ୱେଟ୍ ଲିଫ୍ଟିଂ ଫେଡେରେସନର ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଛନ୍ତି ନା ମହମ୍ମଦ ଜାଲୁଦ। ଆଉ ଆଇଡବ୍ଲ୍ୟୁଏଫ୍ର ହେଡ଼କ୍ୱାର୍ଟର କେଉଁଠି? Switzerland. Who has been appointed as next permanent representative of India to United Nation? ଏଇଟା ପଡ଼େ, ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଗକୁ ଏକ୍ଜାମ୍ରେ। ଆମର ୟୁନାଇଟେଡ୍ ନେସନ୍ ପାଇଁ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଅଫ୍ ଇଣ୍ଡିଆର କିଏ ହେଇଛନ୍ତି? ଆମର ସଠିକ୍ ଉତ୍ତରଟି ହେଲା ରୁଚିକା କାମ୍ବୋଜ। ରୁଚିକା କାମ୍ବୋଜ, ଯିଏକି ଆମର ଟି ଏସ୍ ତିରୁମୂର୍ତ୍ତିକୁ ରିପ୍ଲେସ୍ କରିଛନ୍ତି। ୟୁନାଇଟେଡ୍ ନେସନ୍ ବିଷୟରେ ଆପଣ ଜାଣିଥିବେ। ୟୁନାଇଟେଡ୍ ନେସନ୍ କେବେ? 1945ରେ ଏଷ୍ଟାବ୍ଲିଶ ହେଇଥିଲା। Headquarter New York, USA. Secretary General ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ନେକ୍ସଟ ଯିବା। Who has been named as the new Chief Election Commissioner of India? ମୁଁ ରିସେଣ୍ଟଲି ଆପଣଙ୍କୁ ଏବେ କହିଥିଲି ଯେ କିଏ ଅଛନ୍ତି ଏହାର ଆମର ନ୍ୟୁ ଚିଫ୍ ଇଲେକ୍ସନ୍ କମିଶନର କିଏ? ରାଜୀବ କୁମାର। କାହାକୁ ରିପ୍ଲେସ୍ କରିଛନ୍ତି? ସେ ରିପ୍ଲେସ୍ କରିଛନ୍ତି ଆମର ସୁଶୀଲ ଚନ୍ଦ୍ରାକୁ। ଆପଣମାନେ ଜାଣିଥିବେ ଇଲେକ୍ସନ୍ କମିଶନର ଆର୍ଟିକଲ କେତେ? 324। ଆଉ ଆମର ଇଲେକ୍ସନ୍ କମିଶନ ଜଣେ ଜଣେ ରୁହନ୍ତି ଚିଫ୍ ଇଲେକ୍ସନ୍ କମିଶନର, ଆଉ ଦୁଇ ଜଣ ଇଲେକ୍ସନ୍ କମିଶନ। ଟୋଟାଲ୍ ମେମ୍ବର କେତେ? ତିନି ଜଣ। ସେଥିରୁ ଜଣେ ହେଲେ ଚିଫ୍ ଇଲେକ୍ସନ୍ କମିଶନର, ଆଉ ଦୁଇ ଜଣ ହେଲେ ଇଲେକ୍ସନ୍ କମିଶନର। ସେମିତି ଚିଫ୍ ଇଲେକ୍ସନ୍ କମିଶନରଙ୍କର ଟର୍ମ କେତେ? 6 year or the age of 65 years. 6 year କିମ୍ବା ତାକୁ 65 ବର୍ଷ ହେଲା ଯାଏଁ ସେ ରହିପାରିବେ। ଆପଏଣ୍ଟ କାହା ଦ୍ୱାରା ହୁଅନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆପଣମାନେ ଜାଣିଥିବେ ଯେ ନର୍ମାଲ କନଷ୍ଟିଟ୍ୟୁସନାଲ ବଡି ଯେତକ ସବୁ ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଆପଏଣ୍ଟେଡ଼ ହୁଅନ୍ତି। First Chief Election Commissioner of India କିଏ ଥିଲେ ନା ସୁକୁମାର ସେନ। ନେକ୍ସଟ ଯିବା। Who has been appointed as the chairperson of CBSE? ଆମର ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ନ୍ୟୁ ଚେୟାରମ୍ୟାନ୍ କିଏ ହେଇଛନ୍ତି? ସେ ହେଲେ ନିଧି ଚିବର, ନିଧି ଚିବର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as DG of NIA? National Investigation ଏଜେନ୍ସିର ନୂଆ ଡିଜି କିଏ ହେଇଛନ୍ତି? ଆମର ଦିନକର ଗୁପ୍ତା। ଏଇଟା ଅପସନ୍ ଇନକ୍ଲୁଡ଼ ହେଇଯାଇଛି। କିଏ ହେଇଛନ୍ତି ନା ଦିନକର ଗୁପ୍ତା। ସେଭଳି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି କେବେ ଫାଉଣ୍ଡ କରାହେଇଥିଲା? 2008ରେ। ଆର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ। ନେକ୍ସଟ ଯିବା। ଏଇ କ୍ୱେଶ୍ଚିନ୍ଟା ଦେଇଛି କାହିଁକି ଆପଣ ଜାଣନ୍ତୁ, ମାନେ ଆଡ଼ିସନାଲ୍ ଇନଫର୍ମେସନ୍ ଦେବା ପାଇଁ ଏଇ କ୍ୱେଶ୍ଚିନ୍ଟା ମୁଁ ଦେଇଥିଲି। Who has been appointed as Vice Chief of Indian Army? ଆଉ ସଠିକ୍ ଉତ୍ତରଟି ହେଲା ବି ଏସ୍ ରାଜୁ। କିନ୍ତୁ ଆର ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖନ୍ତୁ। ଆମର 29th Chief of Indian Army କିଏ? ମନୋଜ ପାଣ୍ଡେ। ସେଭଳି Chief of Naval Staff R Harikumar. ସେଭଳି Chief of Air Staff Vivek Ram Chaudhary, V R Chaudhary. ଏଇଟା ଏଇ ଯେଉଁ third number question, Chief of Air Staff, ଆପଣଙ୍କର OPSC ଏସ୍ର ଏଇ କ୍ୱେଶ୍ଚିନ୍ଟି ଆସିଥିଲା। ତେଣୁ ଆପଣ ଏଇଟା ଯଦି new DG of Indian Coast ଗାର୍ଡ଼ର କିଏ? ଭି ଏସ୍ ପଠାନିଆ। ଭି ଏସ୍ ପଠାନିଆ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ନ୍ୟୁ ଡିଜି ଆପଏଣ୍ଟ ହୋଇଛନ୍ତି ଭି ଏସ୍ ପଠାନିଆ। ଯିବା next question. Who became the new Chief Economist of International Monetary Fund? କିଏ? ଆର ସଠିକ୍ ଉତ୍ତରଟି ହେଲା ପିୟରି ଓଲିଭର ଗୋରିଞ୍ଚାସ୍। ପିୟରି ଓଲିଭର ଗୋରିଞ୍ଚାସ୍, new Chief Economist of International Monetary Fund. ଏଇ ଅରିଜିନ୍ ଥିଲେ, ସେ ହିଁ ଥିଲେ ଆଗରୁ ଆଇଏମ୍ଏଫ୍ର ଚିଫ୍ ଇକୋନୋମିଷ୍ଟ। କିନ୍ତୁ ତାଙ୍କ ଜାଗାରେ ଏବେ ତାଙ୍କୁ ରିପ୍ଲେସ୍ କରିକି ପିଅରି ଓଲିଭର ଗୁରିଞ୍ଚାସ୍ ହେଇଛନ୍ତି। କିନ୍ତୁ ଗୀତା ଗୋପୀନାଥନକୁ IMF ଛାଡ଼ିନି। IMF ତାଙ୍କ ପାଇଁ ନୂଆ ପୋଷ୍ଟ ଗୋଟେ ଡେପୁଟି ମ୍ୟାନେଜିଂ ଡିରେକ୍ଟର ପୋଷ୍ଟକୁ କ୍ରିଏଟ୍ କରିକି ଗୀତା ଗୋପୀନାଥନଙ୍କୁ ସେଇ ପୋଷ୍ଟରେ ରଖିଛି। ତେଣୁ ଡାଇରେକ୍ଟ ଆପଣଙ୍କୁ ଯଦି ପଚାରିଦେବ, IMFର ନ୍ୟୁ ଡେପୁଟି ମ୍ୟାନେଜିଂ ଡିରେକ୍ଟର କିଏ? ଗୀତା ଗୋପୀନାଥନ, ଯିଏକି ଆଗରୁ ଚିଫ୍ ଇକୋନୋମିଷ୍ଟ ଥିଲେ IMFର। ତାଙ୍କ ପାଇଁ ଗୋଟେ ନୂଆ ପୋଷ୍ଟ କ୍ରିଏଟ୍ କରିଛି IMF, ତାର ନାଁ ହେଲା ଡେପୁଟି ମ୍ୟାନେଜିଂ ଡିରେକ୍ଟର। ଦେଖନ୍ତୁ, ଗୀତା ଗୋପୀନାଥନ କିଏ? First managing director of IMF. IMF ସେଭଳି IMF headquarter କେଉଁଠି? ୱାସିଂଟନ DC। ଆକୁ ଫାଉଣ୍ଡ କେବେ କରାଯାଇଥିଲା? 1945ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed first woman chairperson of SEBI? Security Exchange Board of ଇଣ୍ଡିଆର ଫାଷ୍ଟ ଓମ୍ୟାନ୍ ଚେୟାରପର୍ସନ୍ କିଏ ଅଛନ୍ତି? ଆଉ ସଠିକ୍ ଉତ୍ତରଟି ହେଲା ମାଧବୀ ପୁରୀ ବଚ୍। ମାଧବୀ ପୁରୀ ବଚ୍, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେବିର ଫୁଲ୍ ଫର୍ମ ସେମିତି ମନେ ରଖନ୍ତୁ, Securities and Exchange Board of India. Headquarter କେଉଁଠି? ମୁମ୍ବାଇ। ଏଇଟା କାହା ଅଣ୍ଡରରେ କାମ କରୁଛି ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ କାମ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who became the 11th DG of International Labour Organization? Gilbert Houngbo. କିଏ? ଗିଲବର୍ଟ ହୁଙ୍ଗବୋ। ILO କେବେ ଗଠନ କରାଯାଇଥିଲା? 1919ରେ। ଆର ହେଡ଼କ୍ୱାର୍ଟରଟି ହେଲା Geneva, Switzerland. Okay, next question ଯିବା। Who has been given charge of Controller General of Accounts, CG? CAG ଅଲଗା, CG ଅଲଗା। CGର ନୂଆ CGA କିଏ ହେଇଛନ୍ତି ଆମର? ଆର ସଠିକ୍ ଉତ୍ତରଟି ହେଲା ସୋନାଲି ସିଂ। ନୂଆ CGA କିଏ ଅଛନ୍ତି ନା ସୋନାଲି ସିଂ। ସେଭଳି CGA କାହା ଅଣ୍ଡରରେ କାମ କରୁଛି ନା ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର, ଯାହାକି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ କାମ କରୁଛି। CGAର କାମ କ'ଣ? Advisor to Government of India. CGAଟା ହେଉଛି ନନ୍ କନଷ୍ଟିଟ୍ୟୁସନାଲ ବଡି, କିନ୍ତୁ CAG, ଯେଉଁଟାକି ଆମର Controller and Auditor General of India, ତାହା ହେଉଛି ଆମର କନଷ୍ଟିଟ୍ୟୁସନାଲ ବଡି। ଆଉ ପ୍ରେଜେଣ୍ଟ CAG କିଏ ଅଛନ୍ତି? ଜିସି ମୁର୍ମୁ, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ପ୍ରେଜେଣ୍ଟ CAG ହେଲେ ଗିରୀଶ ମୁର୍ମୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as President of Financial Action Task Force, ଯେଉଁଟା FATF? ଆଉ ସଠିକ୍ ଉତ୍ତରଟି ହେଲା ଟି ରାଜାକୁମାର। ଟି ରାଜାକୁମାର। ସେଇଭଳି ଏ ଟି ରାଜାକୁମାର କେଉଁଠୁ ବିଲଙ୍ଗ କରୁଛନ୍ତି ନା ସିଙ୍ଗାପୁର ବିଲଙ୍ଗ କରୁଛନ୍ତି। ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ବିଷୟରେ ଆପଣ ଜାଣିଥିବେ। ଏଇଟା ହେଉଛି G7 କଣ୍ଟ୍ରିର ଗୋଟେ ଇନିସିଏଟିଭ୍। ଏହାର କାମ କ'ଣ ନା anti money laundering and anti terrorism ଫାଇନାନ୍ସକୁ ଇଏ ଅପୋଜ ଜଗିବ ଯେ କେଉଁ ଦେଶ ମନି ଲଣ୍ଡରିଂରେ ଲିପ୍ତ ରହୁଛି ଆଉ ଟେରରିଜିମ୍ ଫାଇନାନ୍ସରେ ଲିପ୍ତ ରହୁଛି, ସେମାନଙ୍କୁ ଅପୋଜ କରିବ, ସେମାନଙ୍କ ଉପରେ ନଜର ରଖିବ। ଏବେ ରିସେଣ୍ଟଲି ଇରାନ ପାକିସ୍ତାନକୁ ଗ୍ରେ ଲିଷ୍ଟ କରାହେଇଛି। ଏ ଗ୍ରେ ଲିଷ୍ଟ ଜଷ୍ଟ ୱାର୍ଣ୍ଣିଂ। ଯଦି ବ୍ଲାକ୍ ଲିଷ୍ଟରେ କୌଣସି ଦେଶ ଆସିଯାଏ, ସେ ଦେଶ ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେବ। ଇଣ୍ଟରନ୍ୟାସନାଲ୍ ରେମିଟାନ୍ସରେ, ଇଣ୍ଟରନ୍ୟାସନାଲ୍ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟରେ ପ୍ରୋବ୍ଲେମ୍ ହେବ। କୌଣସି ୱାର୍ଲଡ଼ ବ୍ୟାଙ୍କ କିମ୍ବା IMF, ବଡ଼ ବଡ଼ ଏଜେନ୍ସିଠୁ ଲୋନ୍ ଆଣିପାରିବେନି। ତେଣୁ ଏଇଟା ଏହାର କାମ କ'ଣ? ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର କାମ କ'ଣ ଯେ କେଉଁ କଣ୍ଟ୍ରି ମନି ଲଣ୍ଡରିଂ କରୁଛି, ତା ଉପରେ ନଜର ରଖିବା, ଟେରରିଜିମକୁ ବଢ଼ାବା ଦେଉଛି, ତା ଉପରେ ନଜର ରଖିବା। ଏହା ହେଉଛି ଗୋଟେ G7 ଗ୍ରୁପ୍ର ଇନିସିଏଟିଭ୍। ଏଇଟା ମନେ ରଖନ୍ତୁ। କେବେ ଫାଉଣ୍ଡ କରାହେଇଥିଲା? 1989ରେ ଫାଉଣ୍ଡ କରାହେଇଥିଲା। ହେଡ଼କ୍ୱାର୍ଟର ହେଲା ପ୍ୟାରିସ୍, ଫ୍ରାନ୍ସ। ରିସେଣ୍ଟଲି ଆମର financial action task force UAE grey ଲିଷ୍ଟରେ ଆଡ଼୍ କରିଛି। ଆଉ ଯଦି ଅଧିକ କିଛି କଲା, ତାକୁ ବ୍ଲାକ୍ ଲିଷ୍ଟରେ ପକାଇଦେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as chairman of ISRO? ଆର ସଠିକ୍ ଉତ୍ତରଟି ହେଲା ଏସ୍ ସୋମନାଥନ। କିଏ? ଏସ୍ ସୋମନାଥନ। ଆଗରୁ କିଏ ଥିଲେ ନା କେ ଶିବନ। ଏବେ ତାଙ୍କୁ ରିପ୍ଲେସ୍ କରିଛନ୍ତି ଏସ୍ ସୋମନାଥନ। ଆମର ସେ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି? ବାଙ୍ଗାଲୋର। ISRO full form Indian Space Research Organisation. Headquarter ହେଲା ବାଙ୍ଗାଲୋର। ଆଉ କେବେ ଫାଉଣ୍ଡ କରାହେଇଥିଲା? 1969ରେ। ସେଭଳି ଆମର DRDOକୁ କେବେ ଫାଉଣ୍ଡ କରାହେଇଥିଲା? DRDOକୁ ଫାଉଣ୍ଡ କରାହେଇଥିଲା 1958ରେ। DRDOର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ଓକେ। ଆଉ ଚେୟାରମ୍ୟାନ୍ କିଏ DRDOର ଅଛନ୍ତି ନା ଆମର ଜି ସତୀଶ ରେଡ୍ଡି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who became the new chairman of UPSC? ଏଇଟା ମୁଁ କହିଥିଲି ଆପଣଙ୍କୁ। ନ୍ୟୁ ଚେୟାରମ୍ୟାନ୍ UPSCର କିଏ ଆପଏଣ୍ଟ କରାହେଇଛି? କାହାକୁ ଆପଏଣ୍ଟ କରାହେଇଛି ନା ମନୋଜ ସୋନିକି। ମନୋଜ ସୋନିକୁ ନ୍ୟୁ ଚେୟାରମ୍ୟାନ୍ ଅଫ୍ UPSCର ଆପଏଣ୍ଟ କରାହେଇଛି। UPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, ପାର୍ଟ 14ରେ ଆସୁଛି। ଆର୍ଟିକଲ କେତେ? 315ରୁ 323। UPSC ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିବେ ଓବିୟସଲି। ଟର୍ମ କେତେ? 6 ଇୟର୍ସ କିମ୍ବା or age of 65 years. Okay, next question ଯିବା। Who has been appointed as chairperson of High Powered Committee on Char Dham Project? ଆଉ ସଠିକ୍ ଉତ୍ତରଟି ହେଲା 100 କିଲୋମିଟର ରୋଡ଼ ତିଆରି କରାଯିବ, ଯେଉଁଟାକି ଆମର ଏଇ ଚାରି ଧାମକୁ କନେକ୍ଟ କରିବ, ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଆଣ୍ଡ ବଦ୍ରିନାଥ, ଏ ଚାରି ଧାମ। କ୍ୱେଶ୍ଚନ୍ ଯିବା। Who became the DG of Geological Survey of India? କିଏ? ଆର ସଠିକ୍ ଉତ୍ତରଟି ହେଲା ନ୍ୟୁ DG ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କିଏ? Doctor S Raju. Geological Survey of India ଏଇଟା ହେଉଛି ଗୋଟେ ସାଇଣ୍ଟିଫିକ୍ ଏଜେନ୍ସି ଅଫ୍ ଇଣ୍ଡିଆ, ଯାହାକୁ 1851ରେ ଫାଉଣ୍ଡ କରାଯାଇଥିଲା। ଆର ହେଡ଼କ୍ୱାର୍ଟର ହେଲା କୋଲକାତା, ୱେଷ୍ଟ ବେଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as new Director of Intelligence Bureau? IBର new director କିଏ ଅଛନ୍ତି? ଆର ସଠିକ୍ ଉତ୍ତରଟି ହେଲା ତପନ କୁମାର ଡେକା।
ସେଭଳି ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି କେବେ ଫର୍ମ କରାଯାଇଥିଲା? 1887ରେ। ଆଉ ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as MD and CEO of Air India? ଏହାର ସଠିକ୍ ଉତ୍ତରଟି ହେଲା କାମ୍ବେଲ ୱିଲସନ୍। ଏୟାର ଇଣ୍ଡିଆର ନ୍ୟୁ ଏମ୍ଡି ସିଇଓ କିଏ ହେଇଛନ୍ତି ନା କାମ୍ବେଲ ୱିଲସନ୍। ଆପଣ ଜାଣିଥିବେ, ଏୟାର ଇଣ୍ଡିଆ ଆଗରୁ ଗଭର୍ଣ୍ଣମେଣ୍ଟ ଥିଲା, ଏବେ ତାକୁ ଟାଟା କମ୍ପାନୀ ଆମର ଟେକ୍ ଓଭର କରିଛି। So next question, who has been appointed as chairman of IBBI, Insolvency and Bankruptcy Board of India ର ନୂଆ ଚେୟାରମ୍ୟାନ୍ କିଏ ହେଇଛନ୍ତି? ତାର ସଠିକ୍ ଉତ୍ତରଟି ହେଲା ରବି ମିତ୍ତଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as secretary in Jal Shakti Ministry? New secretary କିଏ ହେଇଛନ୍ତି ଜଳ ଶକ୍ତି ମିନିଷ୍ଟ୍ରିର? ଏହାର ସଠିକ୍ ଉତ୍ତରଟି ହେଲା ବିନି ମହାଜନ। କିଏ? ବିନି ମହାଜନ। ମିନିଷ୍ଟ୍ରି ଅଫ୍ ଜଳ ଶକ୍ତି କେବେ ତିଆରି କରାହେଇଛି? ଏଇଟା ନୂଆ ମିନିଷ୍ଟ୍ରି ରିସେଣ୍ଟଲି ତିଆରି କରାହେଇଛି, ଯେଉଁଟାକି 2019ରେ ତିଆରି ହେଇଛି। ଦୁଇଟା ମିନିଷ୍ଟ୍ରିକି ମର୍ଜ କରାହେଇଛି, Ministry of Water Resource, River Development and Ganga Rejuvenation, ସେଭଳି Ministry of Drinking Water and Sanitation। ଏଇ ଦୁଇଟା ମିନିଷ୍ଟ୍ରିକି ମର୍ଜ କରିକି ଆମର ତିଆରି ହେଇଛି ମିନିଷ୍ଟ୍ରି ଅଫ୍ ଜଳ ଶକ୍ତି। ସେମିତି ଜଳ ଜୀବନ ମିଶନର, ଜଳ ଜୀବନ ମିଶନ କେବେ ଲଞ୍ଚ କରାହେଇଥିଲା ନା 15 August 2019। ଏଇଟା ଜଳ ଜୀବନ ମିଶନଟା କାହା ଅଣ୍ଡରରେ କାମ କରୁଛି? ମିନିଷ୍ଟ୍ରି ଅଫ୍ ଜଳ ଶକ୍ତି। ସେଭଳି ଆମର ଜଳ ଜୀବନ ମିଶନର ଏମ୍ କେତେ ପର୍ଯ୍ୟନ୍ତ ରହୁଛି ନା 2024 ପର୍ଯ୍ୟନ୍ତ। ଆଉ ସେଇଭଳି ହର ଘର ଜଲ ଆମର ଗୋଟେ ଷ୍ଟେଟ୍ ମାନଙ୍କରେ ର୍ୟାଙ୍କ ଆଇଥିଲା, ଯାହାକି ଗୋଆ ନମ୍ବର 1 ପୋଜିସନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who became the new DG of National Mission for Clean Ganga? ଆମର National Mission for Clean ଗଙ୍ଗାର ନୂଆ ଡିଜି କିଏ ହେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଲା ଜି ଅଶୋକ କୁମାର। କିଏ? G Ashok Kumar. Who has been appointed as new chairman and CEO of Railway Board? ଏହାର ସଠିକ୍ ଉତ୍ତରଟି ହେଲା ବିନୟ କୁମାର ତ୍ରିପାଠୀ। New chairman of Railway Board, new chairman and CEO of Railway ବୋର୍ଡ଼ର କିଏ ହେଇଛନ୍ତି ନା ବିନୟ କୁମାର ତ୍ରିପାଠୀ। ଆମର ସୁନୀତ ଶର୍ମା ଥିଲେ, ତାଙ୍କୁ ରିପ୍ଲେସ୍ କରିକି ବିନୟ କୁମାର ତ୍ରିପାଠୀ ହେଇଛନ୍ତି ନୂଆ ଚେୟାରମ୍ୟାନ୍ ଆଣ୍ଡ ସିଇଓ। ସେଭଳି ଟୋଟାଲ୍ ରେଲୱେ ଜୋନ୍ କେତୋଟି ଅଛି ନା 18ଟି ଅଛି। ଆଉ ନୂଆ ନୂଆ ଯେଉଁ ରେଲୱେ ଜୋନ୍ଟା କ'ଣ? ସାଉଥ୍ କୋଷ୍ଟ ରେଲୱେ, ଯାହାର ହେଡ଼କ୍ୱାର୍ଟର ବିଶାଖାପାଟଣା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as chairman of IRDAI, Insurance Regulatory Development Authority of India? ଏର ସଠିକ୍ ଉତ୍ତରଟି ହେଲା କ'ଣ ନା ଦେବାଶିଷ ପଣ୍ଡା। ଦେବାଶିଷ ପଣ୍ଡା ଯିଏକି ନୂଆ ଚେୟାରମ୍ୟାନ୍ ହେଇଛନ୍ତି ଆଇଆର୍ଡିଆଇର। ଏଇଟା ମନେ ରଖନ୍ତୁ, ଆଇଆର୍ଡିଆଇର ହେଡ଼କ୍ୱାର୍ଟର ଆମର ହାଇଦ୍ରାବାଦ। ଆଉ ଆକୁ କେବେ ତିଆରି କରାଯାଇଥିଲା ନା 1999 ମସିହାରେ। କାହା ଅଣ୍ଡରରେ କାମ କରୁଛି? Ministry of finance. ଆର କାମ ହେଲା ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକୁ ରେଗୁଲେଟ୍ କରିବା। ଆମର ଯେମିତି ଆରବିଆଇ ଅଛି ବ୍ୟାଙ୍କମାନଙ୍କୁ ରେଗୁଲେଟ୍ କରିବା ପାଇଁ, ସେଭଳି ଇନ୍ସୁରାନ୍ସକୁ ରେଗୁଲେଟ୍ କରିବା ପାଇଁ ସେମିତି IRD. Next question, who has been appointed as chairman of UGC, University Grant Commissioner new chairman କିଏ ହେଇଛନ୍ତି? ଆଉ ସଠିକ୍ ଉତ୍ତରଟି ହେଲା ଜଗଦେଶ କୁମାର। ଜଗଦେଶ କୁମାର। ସେଭଳି ୟୁଜିସି କେବେ ଫର୍ମେସନ୍ କରାଯାଇଥିଲା? 1953ରେ। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ଏହା କାହା ଅଣ୍ଡରରେ କାମ କରୁଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ କାମ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who will be the new chairman managing director of HPCL? Hindustan Petroleum Corporation ଲିମିଟେଡ୍ର new chairman କିଏ ହେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଲା ପୁଷ୍ପ କୁମାର। ପୁଷ୍ପ କୁମାର। HPCL ଆମର ରିସେଣ୍ଟଲି ଆକୁ ONGC take over କରିଛି। ଏଇଟା HPCLକୁ ଟେକ୍ ଓଭର ONGC କରିଛି, ଯିଏକି ଗୋଟେ ଜଣାଯାଉଛି କ'ଣ ONGCର subsidiary, India's third largest oil refining company. ତାର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as vice president of AIIB? Very very important question. ଏଭଳି କ୍ୱେଶ୍ଚନ୍ ଆପଣ ଆଗକୁ ନିଶ୍ଚିତ ଏକ୍ଜାମ୍ରେ ପାଇବେ। AIIBର ନୂଆ ମାନେ ଭାଇସ୍ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାହେଇଛି? ଆମର ଉର୍ଜିତ ପଟେଲକୁ। ଉର୍ଜିତ ପଟେଲକୁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ AIIB appoint କରିଛି। ଯେତେବେଳେ ଦେଖିବେ କୌଣସି ଇଣ୍ଟରନ୍ୟାସନାଲ୍ ବଡ଼ିର କୌଣସି ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଯଦି ଇଣ୍ଡିଆନ୍ ଆପଏଣ୍ଟ ହେଉଛନ୍ତି, ତାହେଲେ ସେଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ, AIBର ଫୁଲ୍ ଫର୍ମ କ'ଣ ନା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଆର ଫାଉଣ୍ଡ କେବେ କରାଯାଇଥିଲା? 2016ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ବେଜିଂ, ଚାଇନା। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜିନ୍ ଲିକନ୍। Who has been appointed chairman of Indian Council of Historical Research? ICHR new chairman କିଏ ହେଇଛନ୍ତି? ତାର ସଠିକ୍ ଉତ୍ତରଟି ହେଲା ରଘୁବେନ୍ଦ୍ର ତନୱାର। ରଘୁବେନ୍ଦ୍ର ତନୱାର ହେଉଛନ୍ତି ନୂଆ chairman of ICHR, Indian Council of Historical Research. Indian Council of Historical ରିସର୍ଚ୍ଚକୁ କେବେ ଫାଉଣ୍ଡ କରାଯାଇଥିଲା? 1972ରେ। ହେଡ଼କ୍ୱାର୍ଟର ହେଲା ନ୍ୟୁ ଦିଲ୍ଲୀ। ଏହା କାହା ଅଣ୍ଡରରେ କାମ କରୁଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ କାମ କରୁଛି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଆମର ମିନିଷ୍ଟର କିଏ ଅଛନ୍ତି? ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ହିଁ ଅଛନ୍ତି ଓବିୟସଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା ଇମ୍ପୋର୍ଟାଣ୍ଟ କିଛି appointment. Zulfikar Hasan, new DG of BCAC, Bureau of Civil Aviation ସିକ୍ୟୁରିଟିର new DG କିଏ ଅଛନ୍ତି? ଜୁଲଫିକାର ହସନ। ସେଭଳି ଏ ମନି ମେଖଲା, ସରି, ଏ ମନି ମେଖାଲାଇ become MD and CEO of Union Bank of India, ଯାହାର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। ସ୍ୱରୂପ କୁମାର ସାହା, ଯିଏକି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କର ନ୍ୟୁ MD and CEO, ଯାହାର ହେଡ଼କ୍ୱାର୍ଟର ବି ନ୍ୟୁ ଦିଲ୍ଲୀ। ସତୀଶ ପାଇ। ସେଭଳି ଆମର ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଯେ ଇଣ୍ଟରନ୍ୟାସନାଲ୍ ଆଲୁମିନିୟମ ଇନଷ୍ଟିଚ୍ୟୁଟ୍ର ନ୍ୟୁ ଚେୟାରମ୍ୟାନ୍ କିଏ? ସତୀଶ ପାଇ। ଆଉ ଇଣ୍ଟରନ୍ୟାସନାଲ୍ ଆଲୁମିନିୟମ ଇନଷ୍ଟିଚ୍ୟୁଟ୍ର ହେଡ଼କ୍ୱାର୍ଟର କେଉଁଠି? ଲଣ୍ଡନ। ସେଭଳି MS Dhoni, Mahendra Singh Dhoni, ଯିଏକି ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ଗରୁଡ଼ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ଼ର।
ଏସ୍ ଏସ୍ ମୁନ୍ଦ୍ରା, ଆପଣମାନଙ୍କୁ ଦେଖେଇଥିଲି କ୍ୱେଶ୍ଚିନ୍ ଆଗରୁ, ଏଇଟା ଯାଇଛି। ଏସ୍ ଏସ୍ ମୁନ୍ଦ୍ରା, ଯିଏକି ବିଏସ୍ଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଚେୟାରମ୍ୟାନ୍। ସାମନ୍ତ କୁମାର ଗୋଏଲ, ଯିଏକି ରିଆପଏଣ୍ଟ ହେଇଛନ୍ତି ରର ଚିଫ୍। ରର ଫୁଲ୍ ଫର୍ମ କ'ଣ? Research and analysis wing. ସାମନ୍ତ କୁମାର ଗୋଏଲ ହେଲେ ଚିଫ୍ ଅଫ୍ ର। ସେଭଳି ନୀତିନ ଗୁପ୍ତା, new chairman of CBDT। ଆମର ଯେଉଁ ଇନକମ୍ ଟ୍ୟାକ୍ସ ଯାହା ଅଣ୍ଡରରେ କାମ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯାହା ଅଣ୍ଡରରେ କାମ କରୁଛି CBDT, Central Board of Direct Tax, headquarter ହେଲା ନ୍ୟୁ ଦିଲ୍ଲୀ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ କାମ କରୁଛି ସିବିଡିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Krishna Srinivasan became director of IMF Asia and Pacific Department. ଆଇଏମ୍ଏଫ୍ର ଯେଉଁ ଏସିଆ ଆଣ୍ଡ ପାସିଫିକ୍ ଡିପାର୍ଟମେଣ୍ଟ ପାଇଁ କ୍ରିଷ୍ଣା ଶ୍ରୀନିବାସନକୁ ଡିରେକ୍ଟର କରାହେଇଛି। ଆଇଏମ୍ଏଫ୍ ହେଡ଼କ୍ୱାର୍ଟର ଆମର ୱାସିଂଟନ ଡିସି, ୟୁଏସ୍ଏ। ସେଇଭଳି ଆଇଏମ୍ଏଫ୍ ଏମ୍ଡି କିଏ? କ୍ରିଷ୍ଟାଲିନା ଜର୍ଜିଭା। ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଏ ଆର୍ ରେହମାନ, ଯାହାକୁ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆପଏଣ୍ଟ କରାଯାଇଛି India and UK cultural platforms Season of the Culture, ଯେଉଁଟାକି Indo and UK culture platform ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ କରାଯାଇଛି ନା ଏ ଆର୍ ରେହମାନକୁ। ସେଭଳି ଅମନଦୀପ ସିଂ ଗିଲ୍, new United Nation chief Antonio ଗୁଟେରସ୍ଙ୍କ ପାଇଁ ଆପଏଣ୍ଟ କରାଯାଇଛି। ୟୁନାଇଟେଡ୍ ନେସନ୍ ଚିଫ୍ ଆଣ୍ଟୋନିଓ ଗୁଟେରସ୍ ପାଇଁ ଏନଭୟ ଅନ୍ ଟେକ୍ନୋଲୋଜି କିଏ? ଅମନଦୀପ ସିଂ ଗିଲ୍। ସେଭଳି ଏନ୍ ଜେ ଓଝା ଆପଏଣ୍ଟେଡ୍ ଆଜ୍ ମନରେଗା ଓମ୍ବଡସମ୍ୟାନ୍। ଯେଉଁ ମହାତ୍ମା ଗାନ୍ଧୀ National Rural Employment Guarantee Act ଯେଉଁଟା ଆମର ଅଛି, ତାର ଓମ୍ବଡସମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ଏନ୍ ଜେ ଓଝା। ଏଭଳି ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଯେ ପଚାରିଦେବ ଆପଣଙ୍କୁ, ମନରେଗାର ନ୍ୟୁ ଓମ୍ବଡସମ୍ୟାନ୍ କିଏ ହେଇଛନ୍ତି ନା ଏନ୍ ଜେ ଓଝା। ମନରେଗା ସ୍କିମ୍ ବିଷୟରେ ଆପଣ ଜାଣିଛନ୍ତି। ସେଭଳି ରବାବ ଫାତିମା became the Under Secretary General of United Nation, ଯିଏକି ଆମର ବାଂଲାଦେଶରୁ ବିଲଙ୍ଗ କରୁଛନ୍ତି। ସେଭଳି ଆଲୋକ କୁମାର ଚୌଧୁରୀ, MD of SBI। First female chairman and MD of ONGC କିଏ? ଆଲକା ମିତ୍ତଲ। ସେଭଳି DG of military operation କାହାକୁ ଆପଏଣ୍ଟ କରାଯାଇଛି? ମନୋଜ କୁମାର କାତିୟାର। Chairman and MD of Oil India Limited Ranjit Singh. ସେଭଳି President of Badminton Association of India Himanta Biswa Sarma. Important question ରହିବ। ଆସାମ ସିଏମ୍, ଯିଏକି ଆସାମର ସିଏମ୍, ଯାହାକୁ President of Badminton Association of India ପାଇଁ ଆପଏଣ୍ଟ କରାଯାଇଛି, ହେମନ୍ତ ବିଶ୍ୱ ଶର୍ମା, ଯିଏକି ଆସାମର ସିଏମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। Chairman of Broadcast Audience Research Council, BARC, ଯେ ଶଶି ସିହ୍ନା। ସେଭଳି ଡିରେକ୍ଟର ଅଫ୍ ଏନ୍ସିଆର୍ଟି କିଏ? ଦିନେଶ ପ୍ରସାଦ ସାକଲାନୀ। ସେଭଳି ନ୍ୟୁ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର କିଏ ହେଇଛନ୍ତି ନା ଭି ଅନନ୍ତ ନାଗେଶ୍ୱରନ। ସେଭଳି କେଭିଆଇସିର ନ୍ୟୁ ଚେୟାରମ୍ୟାନ୍ ମନୋଜ କୁମାର। କେଭିଆଇସିର ନ୍ୟୁ ଚେୟାରମ୍ୟାନ୍ ମନୋଜ କୁମାର। କେଭିଆଇସି କାହା ଅଣ୍ଡରରେ କାମ କରୁଛି ନା ଆମର ଏମ୍ଏସ୍ଏମ୍ଇ ମିନିଷ୍ଟ୍ରି ଅଣ୍ଡରରେ କାମ କରୁଛି କେଭିଆଇସି। ଚିଫ୍ ଜି20 କୋଅର୍ଡିନେଟର କିଏ ହେଇଛନ୍ତି ନା ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ଚିଫ୍ ଅଫ୍ ଜି20 କୋଅର୍ଡିନେଟର କିଏ ହେଇଛନ୍ତି ନା ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ନ୍ୟୁ ଫରେନ୍ ସେକ୍ରେଟାରୀ କିଏ ହେଇଛନ୍ତି? ବିନୟ କ୍ୱାତ୍ରା। ବିନୟ କ୍ୱାତ୍ରା। ନାସ୍କମ୍ର ନ୍ୟୁ ଚେୟାରମ୍ୟାନ୍ କ୍ରିଷ୍ଣାନ ରାମାନୁଜନ। ଆସୁଥିବା ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଏହି ଚ୍ୟାନେଲ୍ ମୁଁ କରେଣ୍ଟ ଆଫେୟାର୍ସର ଡିଫରେଣ୍ଟ କାଟାଗୋରୀର କୋଶ୍ଚିନ୍ ଅପଲୋଡ଼ କରିବି। ସେଭଳି ଜିଏସ୍ର ମଧ୍ୟ କେତେ ଗୁଡ଼ିଏ କୋଶ୍ଚିନ୍ ଅପଲୋଡ଼ କରିବି ଆଉ ଓପିଏସ୍ସି ଏଏସ୍ଓ ପାଇଁ ସ୍କିଲ୍ ଟେଷ୍ଟର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।